ତ ସାଙ୍ଗମାନେ, ସୌମ୍ୟ ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆଜି ଦେଖିବା କେମିତି ଚାଉମିନ ତିଆରି ହୁଏ। ଓକେ, ତ ଚାଉମିନଟା ମୁଁ ଏବେ କିଛି ଦିନ ତଳେ ବନେଇଥିଲି, ବହୁତ ଟେଷ୍ଟି ଥିଲା। ତ ଆର ରେସିପି ଆପଣଙ୍କ ସହିତ ମୁଁ ସେୟାର କରିବା ଇଚ୍ଛା କଲି। ତ ପ୍ରଥମେ ଆମେ କ୍ୟାପ୍ସିକମ୍, ପିଆଜ ଆଉ କଞ୍ଚା ଲଙ୍କା ଏମିତି ଛୋଟ ଛୋଟ କରି କାଟିକି ନେଇଯିବା। ତାପରେ ଆମେ ଆଉ କିଛି କୋବି ପତ୍ର, ଯେଉଁଟାକୁ ଏମିତି ଚୁନଚୁନା କରିକି କାଟିଦେବା, ଯେଉଁଟାକି ଦେଖିପାରୁଥିବେ। ଆଉ ତ କୋବି ପତ୍ର ଏମିତି ପାଣିରେ ଧୋଇଦେବା। ଧୋଇଦେଲା ପରେ ତ ଏବେ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଚାଉମିନଟାକୁ ଗରମ ପାଣିରେ ଏମିତି ଭାଙ୍ଗିକି ପକାଇ ଦେଇଛି। ଆପଣ ଚାହିଁଲେ ଏମିତି ଗୋଟା ପକାଇ ପାରିବେ, ବଟ୍ ଗୋଟା ପକାଇଲେ ଆପଣଙ୍କୁ ସାଇଜ୍ରେ ମାନେ ଇଏ କରିବାକୁ ପଡ଼ିବ, ମାନେ ଲମ୍ବା ଲମ୍ବା କରିବା ପାଇଁ ସାଇଜ୍ରେ ପିଠା କରିକାରେ ସାଇଜ୍ରେ ଇଏ କରିବାକୁ ପଡ଼ିବ। ତ ଦେଖନ୍ତୁ, ସବୁ ଚାଉମିନ ଗୁଡ଼ା ପକାଇ ଦେଇଛି ଆଉ ପାଣିରେ ପିଠା କରିକାରେ ଟିକେ ଦାବି ଦେଇଛି, ତା ଯାହାଫଳରେ କି ଚାଉମିନ ଗୁଡ଼ା ଜଲ୍ଦି ଜଲ୍ଦି ବତୁରି ଯିବ। ବତୁରି ଗଲା ପରେ ତାକୁ ଆମେ ସାଇଜ୍ରେ ଆରାମସେ ଅଲଗା ଅଲଗା କରିପାରିବା ଏବଂ ଚାଉମିନଟା ବନେଇ ପାରିବା। ତ ଦେଖିପାରୁଥିବେ, ଏବେ ଚାଉମିନଟା ମାନେ ସିଝି ଆସିଲାଣି। ତ ଚାଉମିନଟା ଗରମ ପାଣି ଯେହେତୁ ସିଝି ଆସିଲାଣି, ବର୍ତ୍ତମାନ ତାକୁ ଆମେ ଗୋଟେ କଂସାକୁ ବାହାର କରିଦେବା ଆଉ ସବୁ ପାଣି ଗୁଡ଼ାକ ସବୁ ଅଲଗା କରିଦେବା। ଚାଉମିନକୁ ଅଲଗା ଆଉ ପାଣିକୁ ମଧ୍ୟ ଅଲଗା କରିଦେବା। ତ ବର୍ତ୍ତମାନ ମୁଁ ଚାଉମିନକୁ ଅଲଗା କରିବା ଚେଷ୍ଟା କରୁଛି ପାଣିରେ। ତାପରେ କଢ଼େଇରେ କିଛି ତେଲ ପକାଇଦେବା। ମୁଁ ଏଥିରେ ରିଫାଇନ୍ ତେଲ ଆଡ଼୍ କରିଛି, ହେଲା, କାହିଁ ରିଫାଇନ୍ ତେଲ ଟିକେ ଶସ୍ତା ଆସେ ଆଉ ସୋରିଷ ତେଲ ମୁକାବିଲାରେ। ତ ମୋତେ ରିଫାଇନ୍ ତେଲ ଟିକେ ଭଲ ଲାଗେ ଖାଇବା ପାଇଁ। ତ ରିଫାଇନ୍ ତେଲ ମୁଁ ଆଡ଼୍ କରିସାରିଲିଣି। ତ ତାପରେ ଆମ ପାଖରେ କଟା ହୋଇଥିବା କ୍ୟାପ୍ସିକମ୍, ପିଆଜ ଆଉ ଦେନ୍ କୋବି ଆଡ଼୍ କରିବା। ପ୍ରଥମେ ମୁଁ କଞ୍ଚା ଲଙ୍କା ଆଡ଼୍ କଲି, ତାପରେ ମୁଁ ପିଆଜ, ତା ସହିତ ଗୋଟେ ତ କୋବି, ଆଉ ଆପଣ ଚାହିଁଲେ ଟମାଟର ବି ଆଡ଼୍ କରିପାରିବେ, ବଟ୍ ଏଇଟା ମୁଁ ଟମାଟର ଏଥିରେ ଆଡ଼୍ କଲିନି, କାହିଁକିନା ଏଥିରେ ଏତେ ପଡ଼େନି ଚାଉମିନ, ଖାସ କରି ଗଲା ପଡ଼େନି ଟମାଟର। ମୁଁ ବଟ୍ ଆଗରୁ ମୁଁ ୟୁଜ୍ କରୁଥିଲି ଟମାଟର ପକେଇକି, ବଟ୍ ଏବେ ମୁଁ ଟମାଟର ଏତେ ୟୁଜ୍ କରୁନି ଏଥିରେ। ତ କ୍ୟାପ୍ସିକମ୍ ଆଡ଼୍ କରିସାରିଲେ, ପିଆଜ, କଞ୍ଚା ଲଙ୍କା, କ୍ୟାପ୍ସିକମ୍ ଆଡ଼୍ କଲା ପରେ ଏବେ ଆମେ କ'ଣ କରିବା ନା, ୟାକୁ ଏବେ ଟିକେ ଘାଣ୍ଟିବା ଆରମ୍ଭ କରିବା, ଯେମିତି ଏଇଟା ଟିକେ ଫ୍ରାଏ ହେଇଯିବ। ଟିକେ ଭଲ ଭାବରେ ଟିକେ ଫ୍ରାଏ ହେଇଗଲା ପରେ ତାପରେ ଆମେ କଟା ହୋଇଥିବା କୋବି ପତ୍ରକୁ ଏଥିରେ ଆଡ଼୍ କରିବାକୁ ଚେଷ୍ଟା କରିବା। ତ ଦେଖନ୍ତୁ ବନ୍ଧୁମାନେ, ଏବେ ଆମେ କୋବି ପତ୍ରକୁ ଏଥିରେ ଆଡ଼୍ କରିସାରିଛୁ। ତ କୋବି ପତ୍ର ଏବେ ଆଡ଼୍ ହେଇସାରିଲା ପରେ, କୋବି ପତ୍ର ଆଡ଼୍ ହେଇସାରିଲା ପରେ ଏବେ ଆମେ ସେଥିରେ ଟିକେ ଲଙ୍କା ଗୁଣ୍ଡ ପକାଇଦେବା। ତା ସହିତ ଟିକେ ହଳଦୀ ଗୁଣ୍ଡ ଆମେ ଏଥିରେ ଆଡ଼୍ କରିବା, ଯାହାଫଳରେ କି ଏହା ଟିକେ ମାନେ ଖାଇବା ଟିକେ ଭଲ ଲାଗିବ ଆଉ ଟିକେ ଭଲ ବି ଦେଖାଯିବ, ହେଲା। ତ ଆମେ ଏବେ ଏଇଟାକୁ ଏବେ ଲୁଣ ଟିକେ, ତା ସହିତ ଲୁଣ ବି, ସଲ୍ଟ ଟିକେ ଆଡ଼୍ କରିଦେଲୁଣି। ତ ଚାଲନ୍ତୁ ଏବେ ୟାକୁ ଘାଣ୍ଟିବାର ପ୍ରୋସେସ୍ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ଏବେ ଘଣ୍ଟା ହୋଇ ଚାଲିଛି, ଘଣ୍ଟା ହୋଇ ଚାଲିଛି। ତାପରେ ମିକ୍ସିଂ ପରେ ଆମର ଆଉ ଗୋଟେ ପ୍ରୋସେସ୍ ଷ୍ଟାର୍ଟ ହେବ। ତ ଏବେ କିଛି ସମୟ ଘାଣ୍ଟିଲା ପରେ ଏବେ ଦେଖନ୍ତୁ, ମୁଁ ଏବେ ଭିନେଗାର ଆଡ଼୍ କରିବାକୁ ଯାଉଛି। ତ ଭିନେଗାର ଆପଣ ଅନୁସାରେ ଆପଣ ପକାଇବେ। ତ ମୁଁ ଏଥିରେ ଦୁଇଟା ଠିପିରେ ପକାଇ ସାରିଛି ଭିନେଗାର। ତ ଭିନେଗାର ପକାଇ ସାରିଲା ପରେ ପୁଣି ଥରେ ଏବେ ଆମେ ଏଥିରେ ଆଉ ଗୋଟେ ଜିନିଷ ଆଡ଼୍ କରିବା, ଯେଉଁଟାକି ହେଉଛି ସୋୟା ସସ୍। ତ ସୋୟା ସସ୍ ଏବେ ମୁଁ ପକାଇ ସାରିଛି। ଆପଣ ନିଜେ ଯେତିକି ଅନୁସାରେ ଚାଉମିନ ୟୁଜ୍ କରିବେ, ସେଇ ଅନୁସାରେ ସୋୟା ସସ୍ ପକାଇବେ। ଓକେ, ତ ଏବେ ସୋୟା ସସ୍ ପକାଇଲା ପରେ ତାପରେ ମୁଁ ହଳଦୀ ଗୁଣ୍ଡ କହିଥିଲି ପକାଇବା ପାଇଁ, ତ ଏବେ ମୁଁ ହଳଦୀ ଗୁଣ୍ଡ ଆଡ଼୍ କରିଦେଲି। ତ ଏବେ ଘାଣ୍ଟିବା ପ୍ରୋସେସ୍ ଷ୍ଟାର୍ଟ ହେବ। ଓକେ ସାଙ୍ଗମାନେ, ଏବଂ ଆଉ ଗୋଟେ ଜିନିଷ, ଏଇଟା ହେଉଛି ଚାଉମିନ ମସଲା, ଯେଉଁଟାକି ଏବେ ମୁଁ ପୁଣି ଥରେ ଆଡ଼୍ କରିଲି। ତ ଚାଉମିନ ମସଲା ଆଡ଼୍ କଲା ପରେ ଆଉ ଗୋଟେ ମୋ ପ୍ୟାକେଟ୍ ଥିଲା ଚାଉମିନ। ମୁଁ ଦୁଇଟା ଚାଉମିନ ଆଜି ବନେଇଛି, ମାନେ ବହୁତ ସାରା ବନେଇଛି, ଯେମିତି ଆରାମସେ ଖାଇହେବ। ତ ଚାଉମିନ ଆଉ ଥରେ ଚାଉମିନ ମସଲା ଆଡ଼୍ କଲି। ତ ଏବେ ଆମେ ଚାଉମିନ ଆଡ଼୍ କରିଦେବା। ଚାଉମିନ ଆଡ଼୍ କରିବା ପରେ ଆମର ଘାଣ୍ଟିଆ ପ୍ରୋସେସ୍ ଷ୍ଟାର୍ଟ ହେବ। ତ ଦେଖିପାରୁଥିବେ, ଚାଉମିନ ବହୁତ ମାତ୍ରାରେ ମୁଁ ଏବେ ଆଡ଼୍ କରୁଛି ଏଥିରେ। ତ ଏବେ ଘାଣ୍ଟିଆ ପ୍ରୋସେସ୍ ଷ୍ଟାର୍ଟ ହେବ। ତ ଏଇ ଘଣ୍ଟା ଘଣ୍ଟାରେ ଦେଖିପାରୁଥିବେ, ଆପଣମାନେ ତ ଜାଣିପାରୁଥିବେ ଚାଉମିନଟା ବନେଇବା ବହୁତ ସହଜ। ଆଉ ଆପଣଙ୍କୁ ଯଦି ଲାଗୁଛି ସହଜ, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଆଉ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ କି ଆପଣ କେତେ କ'ଣ କ'ଣ ଜିନିଷ ଆଡ଼୍ କରନ୍ତି ଆଉ ଚାଉମିନ ବନାଇବା ପାଇଁ। ଆଉ ଆପଣଙ୍କ ଚାଉମିନ ରେସିପି ନିଶ୍ଚିତ କମେଣ୍ଟରେ ସେୟାର କରିବେ, ଯେଉଁମାନେ ଚାଉମିନ ବନାନ୍ତି। ଆଉ ମୋ ରେସିପି କେମିତି ଲାଗିଲା, ଆପଣ ଯଦି ବନେଇ ଟେଷ୍ଟ କରନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କର କମେଣ୍ଟ ସେୟାର କରିବେ। ତ ବନ୍ଧୁମାନେ, ଦେଖିପାରୁଥିବେ, ବର୍ତ୍ତମାନ ଚାଉମିନ ରେଡ଼ି ହେଇସାରିଛି ଆଉ ତା ଟେଷ୍ଟ ବି ଆପଣ ଦେଖିପାରୁଥିବେ କେମିତି ହେଇଥିବ। ତ ଏବେ ମୁଁ ସସ୍ ଆଉ ଗୋଟେ କଞ୍ଚା ଲଙ୍କା ଏମିତି ସବୁ ଆଡ଼୍ କରିସାରିଲି। ତ ଏବେ ଆମେ ନେଇକି ଟେଷ୍ଟ କରିବା କି ଖାଇକି ଦେଖିବା ଚାଉମିନ କେମିତି ହେଇଛି। ତ ସାଙ୍ଗମାନେ, ମୋ ହାତ ଦେଖିପାରୁଥିବେ ମୁଁ କେତେ ମାତ୍ରାରେ ଚାଉମିନ ଆଣିସାରିଛି। ଆଉ ଏବେ ଚାଉମିନ ମୁଁ ଏବେ ଆରାମସେ ମନ ଭରିକି ଖାଇବି। ମୁଁ ବହୁତ ଖୁସି ଅଛି ଚାଉମିନ ଖାଇବା ପାଇଁ। ଦେଖନ୍ତୁ ଚାଉମିନ, ବହୁତ ବଢ଼ିଆ ସାହି, ମାନେ ସୁପର ୱାନ୍, ପୁରା ନମ୍ବର ୱାନ୍ ହେଇଛି ଭାଇ ଚାଉମିନ। ଭାଇ, ନିଶ୍ଚିତ ଭାବରେ ମୋ ଚାଉମିନ ରେସିପି ନିଶ୍ଚିତ ଭାବରେ ଟ୍ରାଏ କରିବେ ଭାଇ, ବହୁତ ବଢ଼ିଆ ଲାଗିବ। ଆଉ ଟିକେ ଆଉ ଚିଲି ସସ୍ ମୋ ପାଖରେ ନଥିଲା, ବଟ୍ ମୁଁ କହିବି ଚିଲି ସସ୍ ବି ଟିକେ ଆଡ଼୍ କରି ଖାଆନ୍ତୁ। ତ ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bye bye, Tata.